ଝୁଡିରେ ସାଇତି ହୋଇ ରଖାଯାଇଛି ଭଳିକି ଭଳି ଫଳ। ଆଖୁ, ତରଭୁଜ, ସେଓ, କଦଳୀ, ନଡ଼ିଆ ଭଳି ବିଭିନ୍ନ ରକମର ସୁସ୍ୱାଦୁ ଫଳ ରଖାଯାଇଛି। ବିଶ୍ୱ ହସ୍ତୀ ଦିବସ ଅବସରରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ହୋଇଛି ଏଭଳି ଆୟୋଜନ। ସମସ୍ତ ହାତୀଙ୍କୁ ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଇଛି। ଭଳିକି ଭଳି ଫଳ ସାଙ୍ଗକୁ ଭବ୍ୟ ଆୟୋଜନ ଦେଖି 5 ବର୍ଷର ଛୋଟ ହାତୀ ମାମାର ଖୁସି କହିଲେ ନ ସରେ। ସେହିଭଳି ବଡ଼ ହାତୀ ବାସନ୍ତୀ, ପ୍ରେମା ଓ ହୀରା ମଧ୍ୟ ବେଶ୍ ଖୁସି। ସେମାନେ ହୁଏତ ଜାଣିନଥିବେ ଆଜି ହାତୀ ଦିବସ, ଆଉ ଦିବସର ପାଳନର ଉଦ୍ଦେଶ୍ୟ ମଧ୍ୟ ଜାଣିନଥିବେ, କିନ୍ତୁ ବର୍ଷକୁ ଥରେ ଭଳିକି ଭଳି ଫଳ ଖାଇବା ସମୟକୁ ଯେମିତି ସେମାନେ ଅପେକ୍ଷା କରି ରହିଥାନ୍ତି। ହାତୀଙ୍କ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସିଗ୍ନେଚର କ୍ୟାମ୍ପେନ୍ ସହ ପେଣ୍ଟିଂ ଓ ସ୍ଲୋଗାନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଗାମୀ ଦିନରେ ଢେଙ୍କାନାଳର କପିଳାସ ଚିଡ଼ିଆଖାନା ତଥା ରାଜ୍ୟର ଅନ୍ୟ ସ୍ଥାନରୁ ନନ୍ଦନକାନନ ଚିଡ଼ିଆଖାନାକୁ ହାତୀ ଆଣିବାକୁ ଯୋଜନା କରାଯାଇଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ହାତୀ ପ୍ରତି ସଚେତନା ପ୍ଲସ୍ ତାଙ୍କର ମହତ୍ଵକୁ ପୁଣି ସମାଜରେ ମାନେ ଯେଉଁ ଛୋଟ ଛୋଟ ପିଲା ଅଛି, ଚାହେ ଯେ ଲୋକ ସେ ହାତୀ ବିଷୟରେ ଏବେ ଦୂର ହେଇଗଲେ, ତାଙ୍କର ପୁଣି ସେ ହାତୀରେ ମହତ୍ତା ଆଣିବା ପାଇଁ ସେ ବିଶ୍ୱ ହସ୍ତୀ ଦିବସ ପାଳନ ହୁଏ।
ହସ୍ତୀ ଦିବସ ପାଳନ କେବଳ ଏକ ପ୍ରହସନ ବୋଲି କୁହାଯାଇପାରେ, ଯେଉଁଠି ଏହି ଜନ୍ତୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଆଉ ଦାୟିତ୍ୱରେ ଥିବା ସରକାର ହାତ ଟେକି ଦିଏ, ସେତେବେଳେ ଏହି ଫଳ ଖାଇବାର ଖୁସି ସୀମିତ ସମୟ ପାଇଁ ନୁହେଁ ତ ଆଉ କ'ଣ? ହାତୀ ମୃତ୍ୟୁକୁ ରୋକିବାକୁ ଏଯାଏ ଏକ ଠୋସ୍ ପଦକ୍ଷେପ ନେଇପାରିଲେ ନାହିଁ ସରକାର। ଜଙ୍ଗଲ ବିଭାଗର ମୁରବୀଙ୍କ କଥା ନ କହିବା ଭଲ। 2016 ଜାନୁଆରୀରୁ ନେଇ 2021 ଡିସେମ୍ବର ସୁଦ୍ଧା ମୋଟ 406ଟି ହାତୀ ପ୍ରାଣ ହରାଇଥିବା ବେଳେ ଗତ 3 ବର୍ଷରେ ଆଠଗଡ଼ ବନଖଣ୍ଡରେ 16ଟି ହାତୀ ପ୍ରାଣ ହାରିଛନ୍ତି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।